ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବଶକ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ମାଙ୍କର ଅଭୟ ପାଦ ପଦ୍ମରେ ପ୍ରଣିପାତ ପୂର୍ବକ ସଂଘର୍ଷ ଟିଭି ମାଧ୍ୟମରେ ମାଙ୍କର ସେଇ ଅପୂର୍ବ କଥା। ଯେତେବେଳେ ଏ ସଂସାରରେ ମହିଷାସୁର ନାମକ ରାକ୍ଷସ ସମଗ୍ର ସଂସାରକୁ ତାର କୋପ ଦ୍ୱାରା, ତାର ବଳ ଦ୍ୱାରା ଏ ସମଗ୍ର ସଂସାରକୁ ଜିତିଲା, ଦେବତାମାନେ ମଧ୍ୟ ଭୟ ପାଇଲେ, ଏ ମହିଷାସୁର ମରିବ କିପରି? ଦେବତାମାନେ ଏତିକି ଚିନ୍ତା କରୁଥିବା ବେଳେ ହଠାତ୍ ଆକାଶରେ ଗୋଟିଏ ଶକ୍ତି ଅନୁଭୂତ ହେଲା। ସେଇ ଶକ୍ତି ଯେତେବେଳେ ଜଳରେ ଅନୁଭୂତ ହେଲା, ତାଙ୍କୁ କୁହାଗଲା ସେ ହେଉଛନ୍ତି ମା ଲକ୍ଷ୍ମୀ। ପର୍ବତରେ ଯେତେବେଳେ ସେ ଶକ୍ତିର ଉତ୍ଥାପନ ହେଲା, ସେ ହେଉଛନ୍ତି ପାର୍ବତୀ। ଅଗ୍ନିରୁ ଯେତେବେଳେ ଉତ୍ପନ୍ନ ହେଲେ ମାଙ୍କର ନାମ ହେଲା ଯାଜ୍ଞସେନୀ ଦ୍ରୌପଦୀ। କିନ୍ତୁ ଯେତେବେଳେ ଆକାଶରୁ ଉତ୍ପନ୍ନ ହେଲା ସେ ଶକ୍ତି, ସମସ୍ତେ କହିଲେ ଏ ହେଉଛନ୍ତି ମା ଦୁର୍ଗା। ଅର୍ଥାତ୍ କ୍ଷିତିଜଳ ପାବକ ଗଗନ ସମୀରା, ପଞ୍ଚଭୂତର ଯେଉଁ ଶକ୍ତି ସେ ହେଉଛନ୍ତି ମା। ମା ହେଉଛନ୍ତି ମହିଷାମର୍ଦିନୀ। ତେଣୁ ଆକାଶରେ ସୃଷ୍ଟି ହେଲେ ମାଙ୍କ ନାମ ହେଉଛି ଦୁର୍ଗା, ଜଳରେ ସୃଷ୍ଟି ହେଲେ ମାଙ୍କ ନାମ ହେଉଛି ଲକ୍ଷ୍ମୀ, ପର୍ବତରେ ସୃଷ୍ଟି ହେଲେ ମାଙ୍କ ନାମ ହେଉଛି ପାର୍ବତୀ, ଏବଂ ଅଗ୍ନିରୁ ସୃଷ୍ଟି ହେଲେ ମାଙ୍କର ନାମ ହେଉଛି ଯାଜ୍ଞସେନୀ ଦ୍ରୌପଦୀ। ଆଉ ଆକାଶ ଯେତେବେଳେ ସୃଷ୍ଟି ହେଇଛନ୍ତି, ସମସ୍ତେ ଦେବତାମାନେ ମାଙ୍କ ସ୍ତୁତି କରିଛନ୍ତି। ମା କହିଛନ୍ତି ମୁଁ ମହିଷା ସହିତ ଯୁଦ୍ଧ କରିବି। ମହିଷାସୁର ହେଉଛି କାମର ପ୍ରତୀକ, ମାଙ୍କ ହେଉଛି ଷଡ଼ଭୁଜ, ଅନେକ ପ୍ରକାର ଭୁଜ, ବ୍ୟାପକତା, ନିଜର ମା ନିଜର ବ୍ୟାପକତାକୁ ଦୃଷ୍ଟି ଭଙ୍ଗୀରେ ଦେଖାଇବା ପାଇଁ ସହସ୍ର ଭୁଜ ହେଇଛନ୍ତି, ଅର୍ଥାତ୍ ସେ ସବୁଆଡ଼େ ପରିବ୍ୟାପ୍ତ ହେଇ ଅଛନ୍ତି ମା। ଆଉ କାମ ସ୍ୱରୂପ ସେଇ ମହିଷାସୁରକୁ ବଦ୍ଧ କରିବା ପାଇଁ ଦେବତାମାନେ ମାଙ୍କୁ ନିଜ ନିଜ ଅସ୍ତ୍ର ପ୍ରଦାନ କରିଛନ୍ତି। ବିଷ୍ଣୁ ସୁଦର୍ଶନ ଚକ୍ର, ବ୍ରହ୍ମା କମଣ୍ଡଳୁ, ଶିବ ଭଗବାନ ତ୍ରିଶୂଳ, ଅଗ୍ନିରେ ନିଜ ଶକ୍ତି, ଏମିତି ନାନା ସମସ୍ତ ଦେବତାମାନେ ଯେତେବେଳେ ନିଜ ଶକ୍ତିକୁ ପଠେଇଛନ୍ତି, ନିଜ ଶକ୍ତିକୁ ଦେଇଛନ୍ତି ମାଙ୍କ ହାତରେ, ମା ଗଲେ ମହିଷାସୁର ସହିତ ଯୁଦ୍ଧ ହେଲା, ଘୋର ଯୁଦ୍ଧ ହେଲା। କାମକୁ ବିନାଶ କରିବା ପାଇଁ ମା ମହିଷାସୁରକୁ ବଦ୍ଧ କରିବା ପାଇଁ ଯେତେବେଳେ ଉଦ୍ୟତ ହୁଅନ୍ତି, ମହିଷାସୁର ମାଙ୍କର ଯେଉଁ ବାହନ ଥିଲା ସିଂହ, ତାଙ୍କ ଉପରେ ଆଘାତ ଦେଇଛି। ଏବଂ ସେତିକି ବେଳେ ମା କହି ଉଠିଛନ୍ତି, ଗର୍ଜ ଗର୍ଜ କ୍ଷଣ ବୁଦ୍ଧ ମଧୁ ଯାବତ ପିବାମିହಂ ମୟା ତ୍ୱୟି ହତେ ଦେବ ଗଜିଷ୍ୟନି ଆସୁ ଦେବତା। ମୁଁ ମଧୁ ପିଇବା ପର୍ଯ୍ୟନ୍ତ ଅପେକ୍ଷା କର ରେ ରାକ୍ଷସ, ମୁଁ ତତେ ବଦ୍ଧ କରିବି, ବଦ୍ଧ କରିବି, ବଦ୍ଧ କରିବି। ଏବଂ ମା ଦୁର୍ଗା ସେଦିନ ମହିଷାମର୍ଦିନୀ ହେଉ ସାଜିଛନ୍ତି, ମହିଷକୁ ମର୍ଦ୍ଦନ କରିଛନ୍ତି ଏବଂ ଏହା ପରେ ପରେ ସମସ୍ତ ଦେବତାମାନେ ମାଙ୍କର ସ୍ତୁତି କରିଛନ୍ତି। ତେଣୁ କାଶତଣ୍ଡି ଫୁଲର ସେଇ ଖେଳିଲା ପରି କାଶତଣ୍ଡି ଫୁଲ ଆନନ୍ଦରେ ଖେଳୁଛି, ଏ ପ୍ରକୃତି ରାଣୀ ନିଜକୁ ସଜେଇ ହେଇ ଉଠୁଛି କେବଳ ମାଙ୍କର ସେଇ ପୂଜାକୁ ଅନୁଭବ କରିବା ପାଇଁ। ଏ ଭକ୍ତ ବନ୍ଧୁ, ଶ୍ରୋତା ବନ୍ଧୁ, ଏ ସଂଘର୍ଷ ଟିଭି ମାଧ୍ୟମରେ ଆମେ ଅତ୍ୟନ୍ତ ପ୍ରସନ୍ନତାର ସହିତ ମାଙ୍କର ସେ ସ୍ତୁତି କରିବା। ଶକ୍ରାଦୟ ସୁରଗଣା ନିହତେ ବୃଜେ ତସ୍ମିନ୍ ଦୁରାତ୍ମନି ସୁରାରି ବଳେ ଚ ଦିବ୍ୟା ତଂ ତୁଷ୍ଟୁବ ପ୍ରଣିତି ନମ୍ର ଶିରୋଧରାଂସା ବାଗ୍ମୀ ପ୍ରହର୍ଷ ପୁଲକୋଦ୍ଗମ ଚାରୁଦେୟା ଦେବ୍ୟା ଜୟା ତତମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତମ୍ ଅମ୍ବିକା ମଖିଳ ଦେବ ମହର୍ଷି ପୂଜ୍ୟାಂ ଭକ୍ତ୍ୟା ନତସ୍ମ ବିଦଧାତୁ ଶୁଭାନିଶାନଃ। ହେ ମା, ଭକ୍ତିର ସହିତ ଆମେ ଆପଣଙ୍କୁ ପ୍ରଣାମ କରୁଛୁ। ସମସ୍ତ ପ୍ରକାର ଅଶୁଭକୁ ଦୂରୀଭୂତ କରି ଶୁଭତ୍ୱକୁ ପ୍ରଦାନ କର, ଶୁଭତ୍ୱକୁ ପ୍ରଦାନ କର। ଜୟ ଜଗଦମ୍ବା, ଜୟ ଭବାନୀ।